ଚୀନ ଏବଂ ପାକିସ୍ତାନକୁ ସବକ ଶିଖାଇବା ପାଇଁ ପ୍ରସ୍ତୁତ ହେଲାଣି ଫ୍ରାନ୍ସ। ଭାରତ ପାଇଁ 57ଟି ନୂଆ ରାଫେଲ ବନେଇବ ଏବେ ଭାରତର ବନ୍ଧୁ ଫ୍ରାନ୍ସ। ଏହାକୁ ନେଇ ଘୋଷଣା କରିଛି ଫ୍ରାନ୍ସ। ନମସ୍କାର, ଦେଶ ବିଦେଶର ହଲଚଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବନ୍ଧୁଗଣ, ଯେମିତି ଆପଣମାନେ ଜାଣିଛନ୍ତି କି ଭାରତ ଏବଂ ରୁଷ ମଧ୍ୟରେ ଥିବା ବନ୍ଧୁତା ପୁରା ଶକ୍ତ ରହିଛି। ଏବେ ଏହି ବନ୍ଧୁତା ଭିତରେ ଯୋଡ଼ି ହୋଇଛି ଆଉ ଏକ ନୂଆ ବନ୍ଧୁ, ସେ ହେଉଛି ଫ୍ରାନ୍ସ। ଯେବେଠୁ ଫ୍ରାନ୍ସ ସହ ଭାରତର ରାଫେଲକୁ ନେଇ ଡିଲ୍ ହୋଇଛି, ସେବେଠୁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବନ୍ଧୁତା ଆହୁରି ବଢ଼ିଯାଇଛି। ସେ କଥା ଡିଫେନ୍ସ ଡିଲ୍କୁ ନେଇ ଥାଉ କିମ୍ବା ଆଉ କାହାକୁ ନେଇକି, ସେହିପରି ଅନ୍ତରାଷ୍ଟ୍ରୀୟ ଡିଲ୍କୁ ନେଇ ଚୀନ ଏବଂ ପାକିସ୍ତାନ ବିରୁଦ୍ଧରେ ଭାରତକୁ ମିଳିଛି ସପୋର୍ଟ। ଆଉ ଏ ସପୋର୍ଟ କରିବାର କଥା ହେଉନା କାହିଁକି, ଯେଉଁଠି ବି ହେଉ, ଫ୍ରାନ୍ସ କେଉଁଠି ବି ଭାରତକୁ ନିରାଶ କରେନି। ନିକଟରେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଭାରତକୁ ଗସ୍ତ କରିଥିଲେ। ହେଲେ ଗସ୍ତ ଥିଲା ଅନ୍ୟ କିଛି ଉଦ୍ଦେଶ୍ୟ, ଯାହା ଥିଲା ପୁରା ଦୁନିଆକୁ ଏକ ବାର୍ତ୍ତା ପହଞ୍ଚାଇବା। ଆଉ ବାର୍ତ୍ତା ଥିଲା ଯେ ଫ୍ରାନ୍ସର ପୁରା ଶକ୍ତି ଏବଂ ସହଯୋଗ ଭାରତ ସହ ରହିଛି। ତେବେ ସେହି ସହଯୋଗ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବାର ହେଉ କିମ୍ବା ନୌସେନା କ୍ଷେତ୍ରରେ ହେଉ। ଏହି ରାଫେଲକୁ ନେଇ ଫ୍ରାନ୍ସ କହିଛି ଯେ କୌଣସି ଅତିରିକ୍ତ ଆବଶ୍ୟକତା କିମ୍ବା ଅନୁରୋଧର ଉତ୍ତର ଦେବାକୁ ଫ୍ରାନ୍ସ ପ୍ରସ୍ତୁତ ଅଛି, ଯାହା ଭାରତ ଦ୍ୱାରା ଅତିରିକ୍ତ ରାଫେଲ ଯୁଦ୍ଧ ବିମାନ। ଏହାର ସ୍ୱଦେଶୀ ବିମାନ ପରିବହନ ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ ବୋଲି ଫ୍ରାନ୍ସ ସଶସ୍ତ୍ର ବାହିନୀର ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି କହିଛନ୍ତି। ଇଣ୍ଡୋ ପାସିଫିକ୍ ଉପରେ ସେ ଦେଖିଲେ ଯେ ସେମାନେ ଏହାକୁ ଏକ ଖୋଲା ଏବଂ ଅନ୍ତର୍ଭୁକ୍ତ କ୍ଷେତ୍ର ଭାବରେ ସଂରକ୍ଷଣ କରିବାକୁ ଚାହୁଁଛନ୍ତି ଏବଂ କୌଣସି ବାଧ୍ୟବାଧକତାରୁ ମୁକ୍ତ ଏବଂ ଅନ୍ତର୍ଜାତୀୟ ନିୟମ ଏବଂ ବହୁ ପକ୍ଷପାତିତା ଉପରେ ଆଧାରିତ। ଆମେ ଜାଣୁ ଯେ ବିମାନ ପରିବହନକାରୀ ଶୀଘ୍ର ବିତରଣ କରାଯିବ ଏବଂ ବିମାନର ଆବଶ୍ୟକତା ରହିଛି। ତେଣୁ ଯଦି ଆମେ ଭାରତର ନିଷ୍ପତ୍ତି ନେଇଛେ, ତେବେ ଅନ୍ୟ କୌଣସି ରାଫେଲ ଯୋଗାଇବାକୁ ଆମେ ଖୋଲା ଏବଂ ପ୍ରସ୍ତୁତ ବୋଲି ଶ୍ରୀମତୀ ପାର୍ଲି ଅନନ୍ତ ଆସ୍ପେନ୍ କେନ୍ଦ୍ରରେ କହିଛନ୍ତି ଯେ ଭାରତ ଦ୍ୱାରା ଅଧିକ ରାଫେଲ କ୍ରୟ ହେବାର ସମ୍ଭାବନା ରହିଛି। ସମୁଦ୍ର କୂଳରେ ଚାଲିଥିବା ସ୍ୱଦେଶୀ ବିମାନ ପରିବହନକାରୀ ବିକ୍ରାନ୍ତ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏବଂ ନୌସେନାର ଟେଣ୍ଡର ପୃଷ୍ଠଭୂମିରେ କ୍ୟାରିୟର ଭିତ୍ତିକ ଯୁଦ୍ଧ ବିମାନ କ୍ରୟ କରିବାକୁ ତାଙ୍କ ମନ୍ତବ୍ୟ ଆସିଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ତୃତୀୟ ଦ୍ୱିପାକ୍ଷିକ ପ୍ରତିରକ୍ଷା କଥାବାର୍ତ୍ତା ପାଇଁ ଶ୍ରୀମତୀ ପାର୍ଲି ଦିଲ୍ଲୀରେ ଅଛନ୍ତି। ବାର୍ଷିକ ବୈଠକରେ ଦ୍ୱିପାକ୍ଷିକ, ଆଞ୍ଚଳିକ ପ୍ରତିରକ୍ଷା ଏବଂ ପ୍ରତିରକ୍ଷା ଶିଳ୍ପ ସହଯୋଗର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ମନ୍ତ୍ରୀମାନେ ବିଦ୍ୟମାନ ସାମରିକ ଆଉ ସାମରିକ ସହଯୋଗର ସମୀକ୍ଷା କରିଥିଲେ, ଯାହା ମହାମାରୀର ଚ୍ୟାଲେଞ୍ଜ ସତ୍ତ୍ୱେ ବୃଦ୍ଧି ପାଇଛି ବୋଲି ଆଲୋଚନା ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିରେ କୁହାଯାଇଛି ଯେ ଦୁଇ ଦେଶ ମଧ୍ୟରେ ଭବିଷ୍ୟତର ସହଯୋଗ ଏବଂ ସହ ଉତ୍ପାଦନ ଉପରେ ଧ୍ୟାନ ଦେଇ ପ୍ରତିରକ୍ଷା ଶିଳ୍ପ ସହଯୋଗ ଉପରେ ଆଲୋଚନା କରାଯାଇଥିଲା। ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ବହୁପକ୍ଷୀୟ ଫୋରମରେ ସହଯୋଗ ବୃଦ୍ଧି ପାଇଁ ଦୁଇ ମନ୍ତ୍ରୀ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଶ୍ରୀମତୀ ପାର୍ଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିଛନ୍ତି। ଅଷ୍ଟ୍ରେଲିଆ ତ୍ରିପାକ୍ଷିକ ବ୍ୟବସ୍ଥା ଘୋଷଣା କରିବା ପରଠାରୁ ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ପାରସ୍ପରିକ ସମ୍ପର୍କ। ସେ କହିଛନ୍ତି ଯେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର ଏବଂ ଚୀନ ସହ ସମ୍ପର୍କକୁ ନେଇ ତିକ୍ତତା ହେତୁ ଏହି ବୃହତ୍ ଅଞ୍ଚଳର ପୂର୍ବ ଭାଗରେ ରାଜନୈତିକ ଧ୍ୟାନ ଅଧିକ ରହିଛି। କିନ୍ତୁ ଇଣ୍ଡୋ ପାସିଫିକ୍ ମଧ୍ୟ ଭାରତ ମହାସାଗରରେ ନିର୍ମିତ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତ ଏହି କ୍ଷେତ୍ରର କେନ୍ଦ୍ର ଅଟେ। ଫ୍ରାନ୍ସ ହେଉଛି ଏକ ଇଣ୍ଡୋ ପାସିଫିକ୍ ରାଷ୍ଟ୍ର। ସେ ଉଲ୍ଲେଖ କରିଛନ୍ତି ଯେ ଭାରତ ମହାସାଗରରେ ମଧ୍ୟ ଆଫ୍ରିକାର ପୂର୍ବ ଭାଗରେ ଅନେକ ତିକ୍ତତା ଉତ୍ତେଜନାକୁ ନେଇ ଦୂର କରିବାର ଆମେ ସହଯୋଗ କରିପାରିବା। ଆହୁରି ସେ ମଧ୍ୟ ଦର୍ଶାଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ବାଣିଜ୍ୟରେ ମଧ୍ୟ ଚୀନ ଏକ ଅଂଶୀଦାର ଅଟେ। ଆମେ ଦେଖୁଛୁ ଯେ ଚୀନ ଏହି ଅଞ୍ଚଳରେ ଅଧିକ ଆକ୍ରମଣାତ୍ମକ ହେବାରେ ଲାଗିଛି ଏବଂ ଚୀନ ସାଗରକୁ ଆସିବା ପରେ ଏହା ଅଧିକ ନିର୍ଦ୍ଦିଷ୍ଟ ଅଟେ। ତେବେ ଆନ୍ତର୍ଜାତୀୟ ସାମୁଦ୍ରିକ ଆଇନ ଉପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଫ୍ରାନ୍ସ ଏବଂ ଭାରତ ସମାନ ମତ ରଖିଛନ୍ତି। ଶ୍ରୀମତୀ ପାର୍ଲି ସାଇବର ସ୍ପେସ୍, ସାମୁଦ୍ରିକ ଏବଂ ଏୟାର ଡୋମେନ୍ ଭଳି ଗ୍ଲୋବାଲ କନଭେନସନ୍ସକୁ ପ୍ରବେଶ ସଂରକ୍ଷଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଆମେ ଦେଖିପାରୁଛୁ ଯେ ଏହା ହେଉଛି ରଣନୈତିକ ପ୍ରତିଯୋଗିତାର କ୍ଷେତ୍ର ଏବଂ ଏହା ଆମେ ନିଶ୍ଚିନ୍ତ ହେବା ଉଚିତ ଯେ ସେମାନେ ନୂତନ ପଶ୍ଚିମ ଦିଗରେ ପରିଣତ ହେବେ ନାହିଁ। ଜାନୁଆରୀ 2022ରେ ଫ୍ରାନ୍ସ ୟୁରୋପୀୟ ୟୁନିୟନ ପରିଷଦର ସଭାପତି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛୁ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ସମେତ UAE ପାଇଁ ସେମାନଙ୍କର ମହାନ ଅଭିଳାଷା ଅଛି ବୋଲି ଶ୍ରୀମତୀ ପାର୍ଲେ କହିଛନ୍ତି।
ସେମାନେ ୟୁଏଇର ପ୍ରଥମ ପ୍ରତିରକ୍ଷା ହ୍ୱାଇଟ୍ ପେପର ଏକ ଷ୍ଟ୍ରାଟେଜିକ୍ କମ୍ପାସ ଗ୍ରହଣ କରିବାକୁ ଯୋଜନା କରିଥିଲେ। ଇଣ୍ଡୋ ପାସିଫିକ୍ ଅଞ୍ଚଳ ମଧ୍ୟ ଆମର କାର୍ଯ୍ୟସୂଚୀରେ ରହିବ ବୋଲି ସେ କହିଛନ୍ତି। ଆଉ ଭାରତୀୟ ବାୟୁସେନା ପାଇଁ 36ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଚୁକ୍ତିନାମା କାର୍ଯ୍ୟସୂଚୀ ଅନୁଯାୟୀ ଏବଂ ସମାପ୍ତ ହେବାକୁ ଯାଉଛି। ଶ୍ରୀମତୀ ପାର୍ଲି ପୂର୍ବରୁ ସେପ୍ଟେମ୍ବର 2020ରେ ଆଇଏଫ୍ଏରେ ପ୍ରଥମେ ପାଞ୍ଚଟି ରାଫେଲର ଉଦ୍ଘାଟନୀ ସମାରୋହ ପାଇଁ ଭାରତରେ ଥିଲେ। ଫ୍ରାନ୍ସ ଦୂତାବାସର ଏକ ବିବୃତ୍ତିରେ କୁହାଯାଇଛି ଯେ ସେହି ଦିନଠାରୁ ମୋଟ 33ଟି ରାଫେଲ ଜେଟ୍ ଭାରତକୁ ପଠାଯାଇଥିଲା। ଆଉ ଭାରତର ପ୍ରତିରକ୍ଷା ଶିଳ୍ପ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଫ୍ରାନ୍ସର ପ୍ରତିବଦ୍ଧତା ଏବଂ ଉଚ୍ଚ ମେକ୍ ଇନ୍ ଇଣ୍ଡିଆ ଉପାଦାନ ସହିତ ଏହାର ସର୍ବୋତ୍ତମ ଜ୍ଞାନ କୌଶଳ ପ୍ରଦାନ କରିବାକୁ ମନ୍ତ୍ରୀ କହିଛନ୍ତି। 57ଟି ଟ୍ୱିନ୍ ଇଞ୍ଜିନ୍ କ୍ୟାରିୟର ଆଧାରିତ ଜେଟ୍ ପାଇଁ ନୌସେନା ଏକ ଟେଣ୍ଡର କରିଥିଲା, ଆଉ ଯାହାର ପ୍ରତିକ୍ରିୟାଗୁଡ଼ିକର ମୂଲ୍ୟାଙ୍କନ କରାଯାଉଛି। ଏଥିରେ ବୋଇଂ F-18 super ହର୍ନେଟ୍ ଏବଂ ଡାସଲ୍ଟର ରାଫାଲ ପ୍ରତିଦ୍ୱନ୍ଦିତା କରୁଛି। ତେବେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ନିଆଯାଇଥିବା ଏକ ନୂତନ ସ୍ୱଦେଶୀ ଟ୍ୱିନ୍ ଇଞ୍ଜିନ୍ ଡେକ୍ ଆଧାରିତ ଯୁଦ୍ଧ ବିମାନ କାର୍ଯ୍ୟକ୍ରମକୁ ନୌସେନା ସଂଖ୍ୟା 24କୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।